ପାଇଁ ଶିକ୍ଷୟିତ୍ରୀ ଦାୟୀ, ଆମର ଦାବି।
ଆମର ଦାବି, ଆମର ଦାବି।
10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ଆମର ଦାବି।
ନମସ୍କାର ଦର୍ଶକ ବନ୍ଧୁ, କସ୍ତୁରବା ଆବାସିକ ସ୍କୁଲର ଛାତ୍ରୀ ନିବାସରେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ, ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ବ୍ଲକର ଚରାମୁଲା ଗ୍ରାମର କସ୍ତୁରବା ଆବାସିକ ଛାତ୍ରୀ ନିବାସରେ ଅଧ୍ୟୟନ କରୁଥିବା ଷଷ୍ଠ ଶ୍ରେଣୀ ଛାତ୍ରୀ ଅମରାବତୀଙ୍କ ମୃତ୍ୟୁ ଘଟିଛି। ତାଙ୍କ ଦେହ ଅସୁସ୍ଥତା କାରଣରୁ ତାଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରୁ ଡାକ୍ତରଙ୍କୁ ଦେଖାଇ ମେଡ଼ିସିନ ନେଇ ପୁନର୍ବାର ଆବାସିକ ବିଦ୍ୟାଳୟକୁ ନେଇଯାଇଥିଲେ। ମଧ୍ୟାହ୍ନ ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଗୋଷ୍ଠୀ କେନ୍ଦ୍ରକୁ ଆଣି ଚିକିତ୍ସା ଚାଲିବା ପରେ ଡକ୍ଟର ମୃତ ଘୋଷଣା କରିଥିଲେ। ସୂଚନା ଅନୁଯାୟୀ, ଛାତ୍ରୀ ନିବାସ କର୍ତ୍ତୃପକ୍ଷ ଛାତ୍ରୀଙ୍କ ଦେହ ଅସୁସ୍ଥ ବିଷୟ କିମ୍ବା ଗୋଷ୍ଠୀ କେନ୍ଦ୍ରକୁ ଛାତ୍ରୀଙ୍କୁ ଆଣିବା ବିଷୟ ତାଙ୍କ ଅଭିଭାବକ ତଥା ପରିବାର ବର୍ଗଙ୍କୁ ଜଣାଇ ନଥିଲେ। ଛାତ୍ରୀଙ୍କ ମୃତ୍ୟୁ ହେବାର ବହୁତ ସମୟ ପରେ ତାଙ୍କ ପରିବାରର ତାଙ୍କ ବାପା ଶ୍ରୀ ଦୟାଳ ଜାନିଙ୍କୁ ଜଣାଇଥିଲେ। ଏ ବିଷୟ ନେଇ ସାଧାରଣ ମହଲରେ ସନ୍ଦେହ ସୃଷ୍ଟି ହୋଇଛି। ଘଟଣା ସମ୍ପର୍କରେ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ଶ୍ରୀ ଗୋପାଳ କୃଷ୍ଣ ଆଗୁପାତ୍ରଙ୍କୁ ପଚାରି ବୁଝିବାରୁ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ତଦନ୍ତ କରାଯିବ ବୋଲି କହିଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାର କାରଣ ଯୋଗୁଁ ଛାତ୍ରୀର ମୃତ୍ୟୁ ହୋଇଥିବା କାରଣ ଦେଖାଇ ସାଧାରଣ ବାସିନ୍ଦାଙ୍କ ସହ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ଦିଲ୍ଲୀପ ପ୍ରଧାନୀ, କଂଗ୍ରେସ ସଭାପତି ପ୍ରହ୍ଲାଦ ହିଆଲ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଭୀମସେନ ପାଣିଗ୍ରାହୀ ତଥା ପରିବାର ସଭ୍ୟ ମିଶି ଛାତ୍ରୀର ଉପଯୁକ୍ତ ନ୍ୟାୟ ଦାବି କରିବା ସହ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜଣାଇବା ସହ କ୍ଷତିପୂରଣ ଦାବିରେ 10 ଲକ୍ଷ ଟଙ୍କା ଦେବା ପାଇଁ ଦାବି ଜଣାଇଛନ୍ତି। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ।
ଆଜି କଣ ପାଇଁ ତେନ୍ତୁଳିଖୁଣ୍ଟି ମେଡିକାଲ ଆସିଛ?
ମୋର ନାଁ ଦୟା ଜାନି। ମୋର ପଞ୍ଚାୟତ କଣ୍ଟାଗାଁ, ଗ୍ରାମ ଗଣ୍ଡିଗୁଡ଼ା। ମୋର ଝିଅକୁ ଚରାମୂଳା ଛାଡ଼ିଛି ଅମରାବତୀକୁ। ବୁଧବାର ଦିନ ଆଣିବି ବୋଲି ଯାଇଥିଲି, ସେମାନେ ଦେଖାଦେଲେ ନାହିଁ। ରବିବାର ଦିନ ଆଣିଦେବି ବୋଲି ଛାଡ଼ିଦେଲେ ନାହିଁ ସେମାନେ। ସେଟା ପାଇଁ ପଳେଇ ଆସିଲି। ଆଉ ପରେ ବେଶୀ ଜ୍ୱର ହେଉଥିଲା। ଜ୍ୱର ହେଲା ପାଇଁ ନାଇଁ କି ଫୋନ୍ କଲେ ନାହିଁ, କିଛି ନାହିଁ। ମୁଇଁ କଲ୍ କଲି, ତେବେ ଦିଦି ଅମରାକୁ ଟିକେ ଦିଅ ବୋଲିଲି। ନାଇଁ, ବାହାରେ ଯାଇଛି ବୋଲିଲା। ସେଥିପାଇଁ ନାଇଁ କି ଆଉ ଟିକେ ଡାକି ଦିଅ ବୋଲିଲି। ଡାକି ଦିଅ ବୋଲିଲା ପାଇଁ ଟିକେ ଛାଡ଼ିକିନା କଲ୍ କରିବି ବୋଲିଲେ। ପରେ ନାଇଁ କି ମରିଲା ପରେ ମତେ କହିଲେ।
ଆଉ ତମକୁ ଡାକିକିରି ସେ ଆଉ କଥା କରେଇନାହାନ୍ତି କି?
ନାଇଁ।
ଆଉ ସିରିୟସ୍ ଅଛି ବୋଲି କିଛି କହିନାହାନ୍ତି?
ନାଇଁ, କହିନାହାନ୍ତି।
ହେଲେ ତମେ କେମିତି ଜାଣିକି ଆଜି ଆସିଲ ଏ ମେଡିକାଲରେ?
ମେଡିକାଲରେ ମୁଇଁ ଆଉ ଫୋନ୍ କଲି। ମୁଇଁ ଫୋନ୍ କଲି, ସେମାନେ ମିଶା ରିସିଭ୍ କରିନଥିଲେ ଫୋନ୍।
ପରେ ତମେ ଆସିବାକୁ ଜାଣିଲ ଯେ ଝିଅ ମରିଯାଇଛି?
ହଁ, ମରିଲା ପରେ କହିଲେ।
ସାର୍, ଆପଣଙ୍କର ପରିଚୟ ଦେବେ ଏବଂ କାଲିର ଯୋଉ ଘଟଣା ଘଟିଛି ସେ ବିଷୟରେ ଟିକେ ଆପଣ କହିବେ।
ସାର୍, ମୁଁ ହେଉଛି ABO, Assistant Block Education Officer, Tentulikhunti. ଏବଂ କାଲି ସାର୍ ଯେଉଁ ଘଟଣା ଘଟିଛି, ମୁଁ ଯାହା ଇନକ୍ୱାରି କରି ଜାଣିଛି, ସେ ଝିଅକୁ ଜ୍ୱର ହେଉଥିଲା ଟିକେ। ସେମାନେ 9ଟାରେ ହସ୍ପିଟାଲକୁ ଆଣିଥିଲେ ଏବଂ ହସ୍ପିଟାଲକୁ ଆଣିଲା ପରେ ହସ୍ପିଟାଲରେ ଟ୍ରିଟମେଣ୍ଟ କରିକିରି ମେଡ଼ିସିନ ଦେଲା ପରେ ନେଇଯାଇଥିଲେ ହଷ୍ଟେଲକୁ। ଯେହେତୁ ହଷ୍ଟେଲ KGBV hostel ଚରାମୁଳାରେ ରହୁଛି ଝିଅଟା, ଗଭର୍ଣ୍ଣମେଣ୍ଟ ଝିଅ। ତାପରେ 5ଟା ପରେ ଝିଅ ଟିକେ ଅସୁସ୍ଥ ଫିଲ୍ କରିବାରୁ ସାଙ୍ଗେ ସାଙ୍ଗେ ସେମାନେ ହସ୍ପିଟାଲକୁ ଆଣିଥିଲେ ଏବଂ ହସ୍ପିଟାଲକୁ ଆଣିଲା ପରେ ସାଲାଇନ୍ ବି ଦିଆଯାଇଥିଲା। ସେଇ ସମୟରେ ସେ ଏକ୍ସପାୟାର ହେଇଗଲା ବୋଲିକି ଶୁଣିବାକୁ ପାଇଲି।
ତା ପୂର୍ବରୁ ଆପଣ ଜଣେଇଥିଲେ କି ସାର୍?
ସାର୍, ତା ପୂର୍ବରୁ ତ କୌଣସି ପ୍ରକାର ସିରିୟସ୍ ନଥିଲା ସାର୍, ବୁଝିଲେ।
ଆପଣଙ୍କର ପରିଚୟ ଟିକେ ଦେବେ ତ?
କୃଷ୍ଣାବାଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, KGBV ଚରମୂଳା।
କାଲି ଯୋଉ ଝିଅର ଯୋଉ ମୃତ୍ୟୁ ହେଇଛି, ସେ ବିଷୟରେ ଆପଣ କଣ କହିବାକୁ ଚାହୁଁଛନ୍ତି?
ସାର୍, ତାକୁ ଆମେ କାଲି ସକାଳେ ଆଣିଥିଲୁ 9ଟା ବେଳେ। ଡକ୍ଟର ତାଙ୍କୁ ଔଷଧ ଲେଖିକିରି ଦେଲେ। ଆମେ ତାକୁ ପୁଣି ଥରେ ହଷ୍ଟେଲ ନେଇକିରି ଗଲୁ। ସନ୍ଧ୍ୟା ଖରାବେଳେ ସେ ଖାଇଲା, ସନ୍ଧ୍ୟାବେଳେ ମଧ୍ୟ ଟିଫିନ ଖାଇଲା। 9ଟା ବେଳେ MDM ଭାତ ମଧ୍ୟ ଖାଇଛି 10ଟା ବେଳକୁ। ତାପରେ ସିଏ ସନ୍ଧ୍ୟା ବେଳେ କାଲି ମେନୁରେ ଥିଲା ଆମର ବ୍ରେଡ୍ ଆଉ ରୁଟି, ବ୍ରେଡ୍ ଆଉ କଦଳୀ, ବ୍ରେଡ୍ ଆଉ ଖଜରା କ୍ଷୀର। ତ ସେ ଖଜରା ଖାଇଲା ନାହିଁ, ବ୍ରେଡ୍ ଖାଇଲା। ତାପରେ ସନ୍ଧ୍ୟା 7ଟା 10 5 ଏମିତି ହେଇଛି, ସେତେବେଳକୁ ମ୍ୟାଡ଼ାମ ଆସି ପଚାରିଲେ, ଆଉ କ'ଣ ହେଲା, କ'ଣ ପାଇଁ ଭଲ ଲାଗୁନାହିଁ? ନା, ବେକ ବଥା ହେଉଛି ବୋଲି କହିଲା। ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ ତାକୁ ଧରିକିରି ଆସିଲେ, ପଛେ ପଛେ ମୁଁ ଆସି ପହଞ୍ଚିଲି।
ଆମେ ବିଶେଷ ସୂତ୍ରରେ ଜାଣିଲୁ ଯେ ଆପଣ ଥିଲେ କି ସେଇଠି, ସେ ସ୍କୁଲରେ ଆପଣ ପ୍ରେଜେଣ୍ଟ ଥିଲେ କି?
ସନ୍ଧ୍ୟାବେଳେ?
ହଁ।
ମୁଁ କାଲି ସକାଳେ ସ୍କୁଲ ଗଲି। କାଲି ଶନିବାର ଯେହେତୁ, ତ ମୁଁ ସକାଳେ ସ୍କୁଲ ଗଲି। ମୁଁ ବାହାରିଲି 3ଟା 10ରେ। 3ଟା 10ରେ ମୁଁ ବ୍ୟାଙ୍କ ଗଲି। ବ୍ୟାଙ୍କରେ ମୋର ଗୋଟେ ପାସବୁକ୍, SSD ସ୍କୁଲର ଆକାଉଣ୍ଟ ଖୋଲିବାର ଥିଲା। ସେ ପାସବୁକ୍ ଧରିକିରି ଆସିଲି। ଘରେ ଆସିଲା ବେଳକୁ ମୁଁ ପାଖାପାଖି 6ଟା ହେଲାଣି।
ଆପଣ ଯେତେବେଳେ ସେ ପିଲାଙ୍କୁ ହସ୍ପିଟାଲ ଆଣିଲେ, ହଁ, ସେ ପିଲା ଥିଲା, ଆପଣ ନଥିଲେ, ଅନ୍ୟ ପିଲାଙ୍କୁ ଆପଣ ପଠେଇଦେଲେ, ଏ ବିଷୟରେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଅନ୍ୟ ପିଲାମାନଙ୍କୁ ନାହିଁ, ୱାର୍ଡେନ ମ୍ୟାଡାମ ଧରିକିରି ଆସିଲେ। ଅନ୍ୟ ପିଲାମାନେ ଆଣିନାହାନ୍ତି, ମ୍ୟାଡାମ ନେଇକିରି ଆସିଛନ୍ତି।
ତାପରେ ଏତେ ଷ୍ଟ୍ରିକ୍ଟ ଅଛି ଆପଣଙ୍କର ସ୍କୁଲରେ, ଏପରି ବ୍ୟବସ୍ଥା ହଉଛି, ସେଟା କାହିଁକି ଲୋକଲୋଚନକୁ ଆସୁନି ବା ଲୋକମାନେ କାହିଁକି ଜାଣିପାରୁନି? ଅଭିଭାବକ ମଧ୍ୟ ସେ ଝିଅର ଏତେ ଖରାପ ଥିଲା ବୋଲି ସେମାନେ ମଧ୍ୟ କିଛି ଜାଣିପାରିଲେ ନାହିଁ, କାରଣ କଣ?
ସେ ଝିଅ ଭଲ ଥିଲା। ସକାଳେ ଆସିକିରି 9ଟା ବେଳେ ତାକୁ ପଠା ହେଲା ମେଡିକାଲ।
ଆପଣଙ୍କୁ ସେ ଝିଅର ବାପା ଆସି ପଚାରିଲେ ପୁଣି ଯେ 6 ଦିନ ତଳେ ପଚାରିଥିଲେ, ମୁଁ ଝିଅର ଦେହ ଭଲ ନାହିଁ, ମୁଁ ନେଇଯିବି ବୋଲେ ଆପଣ ବହୁତ ଅବ୍ୟବହାରରେ ତାଙ୍କୁ ବ୍ୟବହାର କଲେ ପୁଣି।
ମୁଁ ବ୍ୟବହାର ଅବ୍ୟବହାର ତାକୁ ଦେଖି
କରିଛନ୍ତି ପୁଣି। ତାପରେ ଆପଣ ପ୍ରେଜେନ୍ସ ଝିଅର ପରିସ୍ଥିତିଟା କଣ ଥିଲା ଆପଣ ତ ଜାଣିନାହାନ୍ତି ପୁଣି। ଲୋକ ଆପଣମାନଙ୍କ ଯୋଉ ଷ୍ଟାଫ କହିଲେ ଆପଣ ଶୁଣିଛନ୍ତି ପୁଣି?
ନାଇଁ, ବୁଧବାର ବୁଧବାର ଦିନ ସେ
ଆପଣ ନିଜେ ସକାଳେ ଦେଖିଥିଲେ? ନାଇଁ, ଝିଅକୁ ଆପଣ ସକାଳେ ଦେଖିଥିଲେ? ଆପଣ ନିଜେ ଧରିକି ଆସିଥିଲେ?
ମ୍ୟାଡାମ ଧରିକିରି ଆସିଥିଲେ, ୱାର୍ଡେନ ମ୍ୟାଡାମ ଧରିକିରି
ଆପଣ ତ ଜାଣିନାହାନ୍ତି, ତା ଅର୍ଥ ସ୍କୁଲରେ ଆପଣ ରହୁନାହାନ୍ତି।
ମୁଁ କେମିତି ରହୁନି?
ନାଇଁ, ଆମେ ଶୁଣିବାକୁ ପାଉଛୁ ଆପଣ ଠିକ ସମୟରେ ଯାଉନାହାନ୍ତି, ପୁଣି ଠିକ ସମୟରେ ରହୁନାହାନ୍ତି। ପୁଣି ଅଭିଭାବକ ତାଙ୍କ ସେ ଝିଅର ବାପା ମଧ୍ୟ କହୁଛି ଯେ ମୁଁ ଯେତେବେଳେ କହିଲା ପରେ ମତେ ବ୍ୟବହାରଟା ଟିକେ ଖରାପ ବ୍ୟବହାର କହିଲେ ଏବଂ ତୋର ଝିଅ ତମର ଝିଅ କଣ ମରିଯିବ ଆଉ ଆମର ସ୍କୁଲରେ କଣ ଖାଇବା ପାଇଁ ଦଉନ କହିଲେ।
ମୁଁ କହିନି। ନାଇଁ, ଏମିତି କୁହା ହେଇନି, ଏପରି କୁହା ହେଇନି।
କାହିଁକି ଆପଣ ଆପଣ ମାନେ ହଉଛନ୍ତି ପିତାମାତା, ଛାତ୍ରମାନଙ୍କର ବାପାଙ୍କର ପିତାମାତା ହଉଛନ୍ତି ଆପଣମାନେ। ଆମେ ଆମର ପୁଅ ଝିଅକୁ ଛାଡୁଛୁ, ଆପଣଙ୍କୁ ଦାୟିତ୍ୱ ଦଉଛୁ। ଆପଣମାନେ ସରକାରଠୁ ଦରମା ପାଉଛନ୍ତି, ଆପଣ କୌଣସି ଦାୟିତ୍ୱ ନେଉନାହାନ୍ତି। ଆଗାମୀ ଦିନରେ ଏଇ ପ୍ରକାର ଗୋଟେ ସେଇ ସ୍କୁଲରେ ଘଟିଥିଲା ଆମର ଏଠି ଦାନିଗୁଡାର ଝିଅ। ହେଲେ ଆପଣ ସ୍କୁଲରେ ଏ ପ୍ରକାର ଷ୍ଟ୍ରିକ୍ଟ ରହିକରି ସରକାର ଏ ପ୍ରକାର କଲା ପରେ କେମିତି ଏମିତି ଘଟଣା ଘଟୁଛି?
ସେ ଝିଅକୁ ଆମେ ସକାଳେ ଆଣିଥିଲୁ ମେଡିକାଲରେ।
ଆଜି ଆମେ ଏକତ୍ରିତ ହେବାର କାରଣ ହେଉଛି ତେନ୍ତୁଳିଖୁଣ୍ଟି ବ୍ଲକର ଚରାମୂଳା କସ୍ତୁରବା ସ୍କୁଲରେ ଆମର କଣ୍ଟାଗାଁ ପଞ୍ଚାୟତର ଗଣ୍ଡିଗୁଡ଼ାର ଗୋଟେ ଝିଅ, ଯେଉଁ ଝିଅ କି ଷଷ୍ଠ ଶ୍ରେଣୀ ପଢ଼ୁଥିଲା, ସେ ଝିଅ ଆଜି ମୃତ୍ୟୁବରଣ କରିଛି ସେ ସ୍କୁଲରେ। ସେ ଝିଅ ଯେତେବେଳେ ଜ୍ୱର ହେଲା 8 ଦିନ ତଳେ, ତାଙ୍କର ବାପା ଆସିକରି ସ୍କୁଲରେ ଅନୁରୋଧ କରୁଥିଲେ ଯେ ମୋର ଝିଅକୁ ଜ୍ୱର ହେଇଛି, ମୁଁ ନେବି ବୋଲାରୁ ପ୍ରଧାନ ଶିକ୍ଷକ ତାକୁ ଦୁର୍ବ୍ୟବହାର କରି କରି ପ୍ରଧାନ ଶିକ୍ଷକ ତାଙ୍କୁ ମନା କରିଥିଲେ ଯେ ତମର ଝିଅ କ'ଣ ମରିଯିବ, ଆମେ ତ ଅଛୁ କହିଥିଲେ। ମାତ୍ର ସେଇ ଝିଅ ଆଜି ରାତିରେ ମରିଯାଇଛି। ଆମେ ଯେତେବେଳେ ଶୁଣିଲୁ ଏବଂ ସେଇ ପରିବାରର ତାଙ୍କର ବାପା ମା ମଧ୍ୟ ଶୁଣିକରି ଆଜି ଏଇ ତେନ୍ତୁଳିଖୁଣ୍ଟି ମେଡ଼ିକାଲରେ ଆସିଛୁ। ଆମେ ଯଦି ସେ ଝିଅର ନ୍ୟାୟ ନ ମିଳେ ବୋଲେ ଆମେ ଏଇ ଲାଷ୍ଟ ବଡ଼ିକୁ ମଧ୍ୟ ଛାଡ଼ବାର ନାହିଁ ଏବଂ ସେ ଝିଅର ନ୍ୟାୟ ମିଳିବା ପାଇଁ ତାଙ୍କର ବାପା ମାଆକୁ 10 ଲକ୍ଷ ଟଙ୍କା ଦିଆଯାଉ ବୋଲି ଆମେ ଦାବି କରୁଛୁ। ଏବଂ ଏଇ ପ୍ରକାର ଅନେକ ସ୍କୁଲରେ ମଧ୍ୟ ଘଟଣା ଘଟିଛି। ଆଗାମୀ ଦିନରେ ସେଇ କସ୍ତୁରବା ସ୍କୁଲରେ ମଧ୍ୟ ଆମର ଦାନିଗୁଡ଼ାର ଗୋଟେ ଝିଅ ମରିଯାଇଥିଲା, କୌଣସି ସରକାର ଷ୍ଟେପ୍ ନେଇନଥିଲେ। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ସରକାରକୁ ଏବଂ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଯେ ଯଦି ଝିଅର ନ୍ୟାୟ ନ ମିଳେ ଏବଂ ସେଇ ଶିକ୍ଷକମାନଙ୍କୁ ଦଣ୍ଡିତ ନ ଦିଆଯାଏ, ତାହେଲେ ଆମେ ରାଜରାସ୍ତାରେ ଆଗାମୀ ଦିନରେ ଆମେ ଲଢ଼େଇ କରିବୁ ଏବଂ ଏ ଝିଅର ପରିବାର ପାଇଁ ଆମେ ନ୍ୟାୟ ପାଇଁ ଆମେ ଲାଗି ରହିବୁ।
ସାର୍, କ'ଣ ପାଇଁ ଆଜି ଏକତ୍ରିତ?
ଆଜି ଏକ ଦୁଃଖଦ ଘଟଣା ଘଟିଛି। ଆମର କସ୍ତୁରବା ଗାନ୍ଧୀ ଚରାମୂଳା ବିଦ୍ୟାଳୟରେ ପଢ଼େ ଅଧ୍ୟୟନ କରୁଥିଲା ଷଷ୍ଠ ଶ୍ରେଣୀର ଝିଅ, ଆମର ଗଣ୍ଡିଗୁଡ଼ା ଗ୍ରାମର। ସେ ଝିଅକୁ ପ୍ରଧାନ ଶିକ୍ଷକ ମଟରନ ଅବହେଳା ହେତୁ ଯେଉଁ ଶିକ୍ଷା ପାଉଥିଲା, ତା ସହିତ ସେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ିଥିଲା, ତାକୁ ତୁରନ୍ତ ଚିକିତ୍ସା ନ ଅଭାବରୁ ସେ ମୃତ୍ୟୁବରଣ କରିଛି। ଆଉ ଯେଉଁ ଘଟିଲା, ତାର ପରିବାରକୁ ବିନା ଜଣେ ସେ ମେଡ଼ିକାଲରେ ଆଣି ଥୋଇ ଦେଇଛନ୍ତି ମୃତ୍ୟୁ ବଡ଼ିକୁ ଏବଂ କାର୍ଯ୍ୟରେ ଅଧିଷ୍ଠିତ ଥିଲେ ଶିକ୍ଷୟିତ୍ରୀ ଏବଂ ମଟରନାଲ, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରକୁ ଆମେ ଆବେଦନ କରୁଛୁ ଆପଣଙ୍କ ମାଧ୍ୟମରେ। ଯେହେତୁ ବହୁତ ପୁଅ ଝିଅମାନେ ଅବହେଳା ହେଉଛନ୍ତି ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ, ସମସ୍ତଙ୍କୁ ତୁରନ୍ତ ବ୍ୟବସ୍ଥା କରାଯାଇ ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଆମର ଦାବି ରହିଛି। ପ୍ରଧାନ ଶିକ୍ଷକ ଯେହେତୁ ଦଣ୍ଡିତ ହେବେ, ସେ ବ୍ୟବସ୍ଥା ଆପଣଙ୍କ ମାଧ୍ୟମରେ କରାଯିବ ବୋଲିକରି ବିଭାଗୀୟ ତରଫ ଅଧିକାରୀଙ୍କୁ ଆମେ ଜଣାଇବା ପାଇଁ ବାଧ୍ୟ ହେବୁ।